ଉତ୍ସାହ, ଦେଶପ୍ରେମ ଓ ଗର୍ବର ସହିତ ସାରା ଦେଶରେ ପାଳିତ ହୋଇଯାଇଛି 77ତମ ସାଧାରଣତନ୍ତ୍ର ଦିବସ। ସେଭଳି ନୂଆପଡ଼ା ଜିଲ୍ଲାର ସିନାପାଲିରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ଗଣତନ୍ତ୍ର ଦିବସ। ସାରା ଭାରତ ସହିତ ସିନାପାଲି ବ୍ଲକ ଅନ୍ତର୍ଗତ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ବିଦ୍ୟାଳୟ ଓ ଘରେ ଘରେ ଉଡ଼ିଛି ତ୍ରିରଙ୍ଗା ପତାକା। ଦେଶଭକ୍ତିର ମହକରେ ସମଗ୍ର ଅଞ୍ଚଳ ମୁଖରିତ ହୋଇଉଠିଥିଲା। ସିନାପାଲି ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ବ୍ଲକ ପ୍ରଶାସନର ନେତୃତ୍ୱରେ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଡିଓ କର୍ମୀ ଓରାମ ପ୍ୟାରେଡ୍ରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରି ପ୍ୟାରେଡ୍ ପଡ଼ିଆ ପରିକ୍ରମା କରିଥିଲେ। ପରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ବିଡିଓ କର୍ମୀ ଓରାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଥିଲେ ସିନାପାଲି ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ପିଏମ୍ଶ୍ରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ, ପ୍ରେସ୍ କ୍ଲବ ସଭାପତି, 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଅଞ୍ଚଳର ବିଶିଷ୍ଟ ଆଇନଜୀବୀ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଏହି ଅବସରରେ ରକ୍ତଦାନ କରିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ସିନାପାଲି ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଉତ୍କୃଷ୍ଟ ପ୍ୟାରେଡ୍ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆକର୍ଷିତ କରିଥିଲା। ଦେଶପ୍ରେମ ଓ ଏକତାର ବାର୍ତ୍ତା ନେଇ ସିନାପାଲିରେ ସଫଳ ଭାବେ ସମାପ୍ତ ହୋଇଛି 77ତମ ସାଧାରଣତନ୍ତ୍ର ଦିବସ।
କୁମାର ଠାକୁର, ପୂର୍ବତନ ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ନୂଆପଡ଼ା। ଆଜି ଆମେ ଦେଶବାସୀ ସମସ୍ତେ 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହି ଅବସରରେ ଆମ ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଏହି ଅବସରରେ ମୁଁ ଦେଶବାସୀଙ୍କୁ ଶୁଭେଚ୍ଛା ସଦିଚ୍ଛା ଜଣାଇବାର ସହିତ, ଅଭିନନ୍ଦନ ଜଣାଇବାର ସହିତ, ଆଜିର ଦିନର ଯେଉଁ ମହତ୍ତ୍ୱ ଅଛି, ଏହି ମହତ୍ତ୍ୱକୁ ଆମେ ସମସ୍ତେ ଉପଭୋଗ କରିବାର ଆବଶ୍ୟକତା ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଦେଶ ଯେଉଁ ବିକଶିତ ଭାରତର କଥା ଆମେ ସ୍ୱପ୍ନ ଦେଖିଛୁ, ବିକଶିତ ଭାରତର କଥା ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ରଖିଛନ୍ତି, ଏହି ଅବସରରେ ଆମେ ସମସ୍ତେ ସାମିଲ ହେଇକରି ଦେଶ କେମିତି ଆଗାମୀ ଦିନରେ ପରମ ବୈଭବଶାଳୀ ରାଷ୍ଟ୍ର ହେବ ଏବଂ ଆଗାମୀ 2047 ଦେଶ ଯେତେବେଳେ ଆଜାଦିର ଶତବାର୍ଷିକ ପାଳନ କରିବ, ସେ ସମୟରେ ଏକ ବିକଶିତ ଭାରତର ଯେଉଁ ପରିକଳ୍ପନା ଅଛି, ତାହା କେମିତି ପୂରଣ ହେବ, ଦେଶବାସୀଙ୍କ ସମ୍ମୁଖରେ ଏ ଯେଉଁ ଆହ୍ୱାନ ଅଛି, ଏ ଆହ୍ୱାନରେ ଆମେ ସମସ୍ତେ ବ୍ରତୀ ହେଇ ପାଳନ କରିବା ପାଇଁ ମୁଁ ଆହ୍ୱାନ ରଖୁଛି।
ମୁଁ ଶ୍ରୀ ଚରଣ ନେତା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିନାପାଲି। ଆଜି ଆମର ଶିଶୁ ବିଦ୍ୟା ମନ୍ଦିର ସିନାପାଲିଠାରେ ବହୁତ ଆଡ଼ମ୍ବର ସହିତ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଛି। ଏଥିରେ ଆମର ସଭାପତି ମହୋଦୟ ମାନ୍ୟ ଶ୍ରୀଯୁକ୍ତ ନରହରି ମେହେର ପତାକା ଉତ୍ତୋଳନ କରିଥିଲେ ଆଉ ବହୁତ ଭବ୍ୟ ଭାବରେ ଆମର 77ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛୁ। ଦେଶ ମାତୃକା ରକ୍ଷା କରିବା ପାଇଁ ପିଲାମାନଙ୍କୁ ଶିକ୍ଷା ଦେଉଛୁ ଆଉ ଏଇଟା ଆବାହନ କାଳ, ମାନେ ଆବାହନ କାଳ ପର୍ଯ୍ୟନ୍ତ ଯେମିତି ରହିବ, ଅକ୍ଷୁଣ୍ଣ ରହିବ ଏଇ ସାଧାରଣତନ୍ତ୍ର ଦିବସ। ବାହ୍ୟ ଶତ୍ରୁ ଯେମିତି ଆମକୁ ଆକ୍ରମଣ କରିବେ ନାହିଁ ଆଉ ପରାଜିତ କରିବେ ନାହିଁ, ସେଇଥିପାଇଁ ଆମେ ସମସ୍ତେ ପ୍ରତିବଦ୍ଧ ଅଛୁ, କଟିବଦ୍ଧ ଅଛୁ। ଆଉ ଏତିକି କହିକିରି ମୋର କଥା ରଖୁଛି।
ଆଜି ସାରା ଭାରତବର୍ଷରେ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟରେ ବି ଏହି ମହାର୍ଘ୍ୟ ଉତ୍ସବକୁ ଆମେ ଅତି ସ୍ୱତନ୍ତ୍ରତାର ସହିତ ପାଳନ କରିଛେ। ତା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ଏଠି ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ନିଶ୍ଚିତ ଭାବରେ ସାଧାରଣତନ୍ତ୍ର ଦିବସ ଏକ ସମୀକ୍ଷାର ପର୍ବ। ଏଠି ଆମେ ସମସ୍ତେ ନିଜକୁ ନିଜେ ସମୀକ୍ଷା କରିବା ସମୟ ଆସିଛି। ଆମେ ଗୋଟାଏ ବର୍ଷ ଭିତରେ କେତେ ଉନ୍ନତି କରିଛେ, କେତେ ପାଇଛେ, କେତେ ହରେଇଛେ ତଥା ଆମ ଗଣତନ୍ତ୍ରର ଯେଉଁ ବୃହତ ରାଷ୍ଟ୍ର ବୋଲି ଆମେ କହୁଛେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମତାର ସହିତ ଯେଉଁଠି ବଞ୍ଚିଛେ, ପୁଣ୍ୟଭୂମି ଭାରତବର୍ଷ, ତାର ଗଣତନ୍ତ୍ରକୁ କେମିତି ଆମେ ଅକ୍ଷୁଣ୍ଣ ରଖିବା, ମହାମନୀଷୀମାନେ ଯେଉଁ ସାଧାରଣତନ୍ତ୍ର ଦିବସର ଭେଟି ଆମକୁ ଦେଇଛନ୍ତି, ତାକୁ କେମିତି ଆମେ ଚିର ସବୁଜ କରି ରଖିବା, ସେଥିପ୍ରତି ଆଜି ସଂକଳ୍ପ ନେବାର ଦିବସ।
ହରିଗଞ୍ଜନ ଯୋଶୀ, ସିନାପାଲିର ନାଗରିକ କମିଟିର ସାଧାରଣ ସମ୍ପାଦକ ତଥା ଅଞ୍ଚଳର ବରିଷ୍ଠ ସମାଜସେବୀ, ନେତାଜୀ ଯୁବ ସଂଘର ପ୍ରେସିଡେଣ୍ଟ। ଆଜି ସିନାପାଲିରେ ଗଣତନ୍ତ୍ର ଦିବସ, 77ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି। ଆମେ ବହୁତ ନିଜକୁ ନିଜ ବ୍ଲକସ୍ତରୀୟ ଏହି ଉତ୍ସବରେ ସମ୍ମିଳିତ ହେଇକରି ଗର୍ବିତ ମନେ କରୁଛୁ। କିନ୍ତୁ ସମୟ, ନୀତି, ନିୟମ ଏ ଯେଉଁ ନିର୍ଘଣ୍ଟ ଅଛି, ସେଇ ଅନୁସାରେ ଆମେ ଆଜି ସମ୍ବିଧାନ କାହିଁକି ହେଇଛି? ସାମ୍ବିଧାନିକ ବିଧିବିଧାନ, ଗଣତନ୍ତ୍ର, ନିଜକୁ ନିଜେ ଶାସନ କରିବା, ନିଜକୁ ନିଜେ ବ୍ୟବସ୍ଥିତ କରିବା, ନିଜକୁ ନିଜେ ଗୋଟେ ସମାଜର ଗୋଟେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଆମେ ପରିଗଣିତ ହେବା ଏବଂ ସମାଜ କଲ୍ୟାଣ, ଦେଶ କଲ୍ୟାଣ ପାଇଁ ଆମେ ଯେଉଁ ଏହି ଦିବସଟାକୁ ଆମେ ଆଜି ଗଣତନ୍ତ୍ର ଦିବସ ହିସାବରେ ନିଜକୁ ନିଜେ ଆମେ ପରିଚାଳନା କରିବାର ଏହି ଦିବସଟା ଯେଉଁ ଆମେ ଆଜି ପାଳନ କରୁଛୁ, ଏହି 77ତମ ଦିବସ, 87ତମ ଗଣତନ୍ତ୍ର ଦିବସରେ ଆଜି ଏହି ବ୍ଲକର, ଜିଲ୍ଲାର ତଥା ଦେଶବାସୀ ସମସ୍ତଙ୍କୁ ଗୋଟେ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଧନ୍ୟବାଦ ଜ୍ଞାପନ କରିବା ସାଙ୍ଗେ ସାଙ୍ଗେ ଆଜି ଏହି ମାଟିର ଗୌରବ, ଏହି ସିନାପାଲି ବ୍ଲକ ଅନ୍ତର୍ଗତ ଦୁଇ ଜଣ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସ୍ୱର୍ଗତ ଶ୍ରୀ ଭଗବାନ ମେହେର, ସ୍ୱର୍ଗତ ଶ୍ରୀ ରାମ ଭରସା ଯୋଶୀ, ତାଙ୍କରି ଦାୟିତ୍ୱ ମୁଁ। ଆଉ ଆଜି ସିନାପାଲି ମାଟି ପାଇଁ ଗୋଟେ ଗର୍ବ ଯେ ଏହି ମାଟିରୁ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ମହୋଦୟ ଆଜି ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହେଉଛନ୍ତି। ଏଣୁ ଆମେ ଏହି ଗଣତନ୍ତ୍ର ଦିବସରେ ଏହି ମଞ୍ଚ ତରଫରୁ ଆମେ ସେହି ମିଶ୍ର ମହୋଦୟଙ୍କୁ ସ୍ୱାଗତ, ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ ଆଉ ନିଜକୁ ନିଜ ଗର୍ବିତ ମନେ କରୁଛୁ।
ନମସ୍କାର, ମୁଁ ପୂଜା ମେହେର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସିନାପାଲିର ଛାତ୍ରା। ଆଜି ଆମର ଏହି ହାଇସ୍କୁଲରେ ହେଉଥିବା କମ୍ପିଟିସନରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାର୍ଲସ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଛୁ ଏବଂ ବହୁତ ଖୁସି ଲାଗୁଛି। ଆମର ଶିକ୍ଷକମାନେ ବହୁତ ସହାୟତା କରିଛନ୍ତି ଏବଂ ଆମେମାନେ ବି ବହୁତ ସାଙ୍ଗରେ ମିଶି କରିଛୁ ଆଉ ଆଜି ଆମେ ଏହି ସ୍ଥାନ ଅଧିକାର କରିଛୁ ଆମର ମେହନତ ଲାଗି।
ସିନାପାଲିରୁ ସୁରେଶ ମହାନନ୍ଦଙ୍କ ରିପୋର୍ଟ, ଆଦେଶ ଲାଇଭ୍।